ନମସ୍କାର ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଚାଲ ପ୍ରସ୍ତୁତ କରିବା ଟେଷ୍ଟି ଚଟାପଟ ଚଟପଟା ମୋମୋ ଫ୍ରାଏ, ତନ୍ଦୁରିମୋମୋ। ସେଥିପାଇଁ ମୋମୋ ପାଇଁ ଉପକରଣ ସବୁ ଦରକାର, ବହୁତ ଲଙ୍ଗ ପ୍ରୋସେସ୍। ତେଣୁ ମଇଦା ଗୋଟେ କପ୍ ମଇଦାକୁ ମୁଁ ଚକଟିକି ଟିକେ ରଖିଦେଇଛି। ଲୁଣ ଟିକେ ଆଉ ହାଲକା ଉଷୁମ ପାଣି ଦେଇକିରି ମୁଁ ଚକଟିକିରି ମଇଦାକୁ ରଖିଛି। ମେନ୍ ହେଲା ମଇଦା। ତାପରେ ଷ୍ଟଫିଂ ପାଇଁ ବନ୍ଧାକୋବି, ଗାଜର, ବିନ୍, କ୍ୟାପ୍ସିକମ୍ ଆଉ ମକା ଆଉ ପଡ଼ିବ ପନିର। ଯେହେତୁ ଭେଜ୍ ତନ୍ଦୁରିମୋମୋ, ସବୁ ପରିବା ଗ୍ରେଟ୍ କରିକି ରଖିଛି। ତା ଦେହରେ ଟିକେ କଞ୍ଚା ଲଙ୍କା କାଟିକି, ଅଦା, ରସୁଣ, ଧଣିଆ ପତ୍ର ଏସବୁ ହେବ ଷ୍ଟଫିଂ। ତନ୍ଦୁରୀ ଯେହେତୁ ତନ୍ଦୁରୀ ପାଇଁ ମ୍ୟାରିନେସନ୍ ଦରକାର। ଟିକେ 3-4 ଚାମଚ ସୋରିଷ ତେଲ, ସୋରିଷ ତେଲ 2-3 ଚାମଚ, ଦହି। ମୁଁ ଏଇଠି ମ୍ୟାରିନେସନ୍ କରିଦେଉଛି, ଗୋଳେଇ ଦେଉଛି ଏଇ ଜିନିଷଟା। ବସା ଦହି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଟିକେ କସୁରୀ ମେଥି ପତ୍ର, ସ୍ୱାଦ ଅନୁଯାୟୀ ଲୁଣ, red chilli, Kashmiri chilli powder, colour ଆସିବ ଆଉ ଟିକେ ରାଗ ପାଇଁ ରାଗ ଲଙ୍କାଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ ଆମଚୁର ପାଉଡ଼ର, ଟିକେ ଗରମ ମସଲା, ଟିକେ ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ ଦେଇ ଆମେ ତାକୁ ଗୋଳେଇ ଦେବା। ଆମର ଇଏ ମ୍ୟାରିନେସନ୍ ହେଇଗଲା। ଷ୍ଟଫିଂ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ରୋଷେଇ ଘରକୁ ଚାଲ। ଆମର ଷ୍ଟଫିଂ ପାଇଁ ପ୍ୟାନ୍ ବସେଇଛି। ରିଫାଇନ୍ ତେଲ 2 ଚାମଚ ଦେବା। ତେଲ ତାତିଲାଣି। ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ସବୁ କାଟିକିରି ମୁଁ ରଖିଛି। ପିଆଜ ପକେଇବା। ଆଗେ ଟିକେ ରସୁଣ, ପିଆଜ, କଞ୍ଚା ଲଙ୍କା ମିଶିବ। ହାଇ ଫ୍ଲେମ୍ରେ ସବୁବେଳେ ଆମେ ଭାଜିବା। ଏଇଟା ଟିକେ କ୍ରଞ୍ଚି ରହେ, ବେଶୀ ସିଝିବନି। ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଏ ପରିବାକୁ ପକେଇଦେବା। ଯେହେତୁ ଭେଜିଟେବୁଲ୍, ସବୁ ଜିନିଷ ପକେଇ ପାରିବ। ମସରୁମ୍ ବି ଚାହିଁଲେ ପକେଇବ। ପନିର ଟିକେ ଦେଲେ ଆହୁରି ଷ୍ଟଫିଂଟା ଭଲ ଟେଷ୍ଟ ଲାଗିବ। ହାଇ ଫ୍ଲେମ୍ରେ ଆମେ ଟିକେ ସବୁଗୁଡ଼ିକ ମିଶାଇବା। ସ୍ୱାଦ ଅନୁଯାୟୀ ଲୁଣ, ଟିକେ ଅଜିନୋମୋଟୋ, ଗୋଲମରିଚ ଗୁଣ୍ଡ, ବେଶୀ ସମୟ ଆମେ ତାକୁ ଭାଜିବାନି, ସିଝିଗଲେ ଭଲ ଲାଗିବନି। ଆଉ ଧଣିଆ ପତ୍ର। ଆମର ଏବେ ହେଇଗଲା ଷ୍ଟଫିଂ ରେଡ଼ି। ବନ୍ଦ କରିଦେଇ ଚୁଲି ତିଆରି କରିବା, ମୋମୋ ପ୍ରସ୍ତୁତ କରିବା। ଏବେ ଆମେ ପ୍ରସ୍ତୁତ କରିବା ମୋମୋ। ଆଗେ ଗୋଟିଏ ଗୁଳା ନେବା।
ପୁରୀ ଭଳିଆ ବେଲିବା ତାକୁ। ମଝିଟା ଟିକେ ମୋଟା ରହିଲେ ଚଳିବ, କିନ୍ତୁ ସାଇଡ଼୍ ଗୁଡ଼ିକ ଟିକେ ପତଳା କରିବ। ସିମ୍ପଲ୍ ଡିଜାଇନ୍ ଶିଖେଇବି, ଯେମିତି ଚଞ୍ଚଳ ହେଇପାରିବ। ଏଇଭଳି କରି ଆମେ ଷ୍ଟଫିଂ ଦେବା। ଟିକେ ପାଣି ହାତ ମାରି ଆମେ ଏଟିକି ବନ୍ଦ କରିଦେବା। ବନ୍ଦ କରିଦେଇ ଏଇଭଳି ତଳ ପଟୁ ମୋଡ଼ିଦେବା। ହେଇଗଲା, କେତେ ସହଜରେ। ଏଇଭଳି ଆମକୁ ମୁଁ ଆଉ ଗୋଟିଏ ବି ମୋଡ଼ିକି ଦେଖାଉଛି। ଟିକେ ଲଙ୍ଗ ଟାଇମ୍ ଲାଗିବ ଗୋଟିଏ ଗୋଟିଏ କଲାବେଳକୁ। ସବୁ ଧ୍ୟାନରେ ଦେଖୁଥାଅ। ଆହୁରି ବି ବହୁତ ପ୍ରକାରର କରନ୍ତି, ଯେଉଁଟା ଟିକେ ଡେରି ହେବ, ସେଥିପାଇଁ ମୁଁ କରିପାରୁନି। ବୁଢ଼ୀ ଲୋକ, ତମେମାନେ ସବୁ ଶିଖିବ, ନୂଆ ନୂଆ ଡିଜାଇନ୍ ସବୁ କରୁଛନ୍ତି। ହେଲା, ଏଇଭଳି ଭାବରେ ମୁଁ 4-5ଟି କରୁଛି। ତାପରେ ତାକୁ ଯେହେତୁ ତନ୍ଦୁରୀ କରିବି, ସେସବୁ ଛାଣିବାକୁ ପଡ଼ିବ। ମୁଁ କରିସାରେ, ପୁଣି ଛାଣିଲା ବେଳେ ଦେଖେଇବି। ମୁଁ ତିଆରି କରିଦେଇଛି। ଆମେ ଯେହେତୁ ତନ୍ଦୁରିମୋମୋ, ଏକୁ ସିଝେଇବାନି, ଟିକେ ଫ୍ରାଏ କରିବା। ଅଳ୍ପ ସିମ୍ ଜାଳ ଅଛି। ଆଉ ଗୋଟିଏ ଦୁଇଟି ଏମିତି ଟିକେ ଡିଜାଇନ୍ କରିଛି। ବେଶୀ ସମୟ ନାହିଁ, ଖାଲି ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲେ ଆମେ ତାର ବାହାର କରିଦେବା। ଲେଉଟେଇ ଦେଲିଣି, ହେଇଗଲାଣି। ଏବେ ମୁଁ ବାହାର କରୁଛି। ଏ ଭାଜି ହେଇଗଲାଣି। ଆମେ ଯେଉଁ ତନ୍ଦୁରୀ ମସଲା ଗୋଳେଇକି ରଖିଥିଲେ, ସେଇଥିରେ ଆମେ ବର୍ତ୍ତମାନ ଗୋଳେଇବା। ଏ ତନ୍ଦୁରୀ ମସଲା ଗୋଳେଇକି ରଖିଥିଲେ ଆମେ ପ୍ରଥମରୁ, ଏଇଥିରେ ମୁଁ ମୋମୋ ଗୁଡ଼ିକ ଦେଇଦେଲି। ସବୁ ଗୋଳେଇ ଦେବା, ଆସ୍ତେ ଆସ୍ତେ ଗୋଳେଇବା। ଗୋଳେଇ ହେଇଗଲା। ଆମେ ଏବେ ଟିକେ ସେଥିରେ ତନ୍ଦୁରୀ ଯେହେତୁ ତ ଓଭାନରେ କରିବାନି, ତନ୍ଦୁରୀ ବି ନାହିଁ, ଚୁଲି ନାହିଁ, ଆମକୁ ଏଇଠି ସେକିବାକୁ ପଡ଼ିବ। ସ୍ମୋକ୍ ଦେବା ପାଇଁ ମୁଁ ଦୁଇ ଖଣ୍ଡ ଡାଲଚିନି, ଡାଲଚିନି ବି ଗୋଟେ କାଠ, ଯଦି କୋଇଲା ନାହିଁ କିଛି ନାହିଁ, କେମିତି କରିବା? ଡାଲଚିନି ଦୁଇ ଖଣ୍ଡ ମୁଁ ପୋଡ଼ି ଦେଇଛି। ଗୋଟେ ଫଏଲ୍ ପେପର ଉପରେ ରଖିଦେବା, ଟିକେ ଘିଅ ଦେଇଦେବା। ଘିଅ ଦେଇ ଆମେ ଏଠିକି ଢାଙ୍କିଦେବା। ଆମର ଏବେ ହେଇଗଲାଣି 10 ମିନିଟ୍। ବାହାର କରିକିରି ଆମେ ଏକୁ ଧୂଆଁ ଟିକେ କାଢ଼ିଦେବା। ଧୂଆଁ ତା ସାଙ୍ଗରେ ମିଶିଗଲାଣି। ଏବେ ଏଗୁଡ଼ିକୁ ଆମେ ପୋଡ଼ିବା। ଓଭାନ ନାହିଁ, ଚୁଲି ଯେଉଁଥିରେ ରୁଟି ସେକା ହୁଏ ଇଏ କରେ, ସେଇଥିରେ ଆମେ ଗୋଟିଏ ଗୋଟିଏ ଥୋଇକୁ ପୋଡ଼ିବା। କମ୍ ଜାଳ ଟିକେ ଦେବ, ଆସ୍ତେ ଆସ୍ତେ ଯେମିତି ମସଲାଟି ତା ସାଙ୍ଗରେ ଲାଗିବ।
ଏହିପରି ଭାବରେ ଟିକେ ଟିକେ ଟେକିବ, ଟିକେ ରଖିବ, ରଖିକିରି ତାକୁ ଟିକେ ନିଆଁର ଧାସ ଦେବ। ଓଭାନରେ ତ କରୁନି କି ତନ୍ଦୁରୀ ଚୁଲି ବି ନାହିଁ, ଆମକୁ ଏଇଭଳି ଭାବରେ ଘରେ କଲେ ବି ସେଇ ଟେଷ୍ଟ ଲାଗିବ। ପ୍ରୋସେସ୍ ତ ଦେଖେଇଲି। ଏଇଭଳି ଭାବରେ ଟିକେ ଟିକେ ବୁଲଉଥିବ, ନିଆଁକୁ ଦେଖାଉଥିବ, ଟିକେ ରଖିବ। 10-15 ମିନିଟ୍ ଲାଗିବ, ଟିକେ ମସଲାର ସେକି ହେବ ଟିକେ। ଏଇ ଆମର ପୋଡ଼ିଗଲାଣି, ଚାରିପଟୁ ମସଲା ଗୁଡ଼ିକ ସିଝିଗଲାଣି, ବାସ୍ନା ବି ତନ୍ଦୁରୀର ବାସ୍ନା ବି ଆସିଲାଣି। ଏବେ ଆମକୁ କାଢ଼ିବା। ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ତନ୍ଦୁରିମୋମୋ। ମୁଁ ତ ସବୁ ପ୍ରଣାଳୀ ଦେଖେଇଲି, ସାମଗ୍ରୀ ବି ଦେଖେଇଲି। ନିଜେ ଘରେ କରିବ, ଖାଇବ। ଉପରେ ଟିକେ ବଟର ଦେବ। ହେଇଗଲାଠୁ Schezwan sauce, tomato sauce, chilli sauce ସବୁଥିରେ ନେଇ ଘରେ ପ୍ରସ୍ତୁତ କର। ପ୍ରସ୍ତୁତ କରିକି ଖାଇବ, ଖୁଏଇବ, ତାପରେ ଲାଇକ୍ କରିବ, କମେଣ୍ଟ କରିବ। ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।